ନିଶାସକ୍ତ ହୋଇ ରାସ୍ତାକୁ ସଜାଇଲେ ରେସିଂ ଟ୍ରାକ୍। ଦୁଇଟି କାର୍ ଆଗପଛ ହୋଇ ରେସିଂ କରିବା ବେଳେ ଅଘଟଣ ଘଟିଛି। ଗୋଟିଏ କାର୍ ପଳାଇଥିବା ବେଳେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟି ହେଲା ଆଉ ଏକ କାର୍। ଏହି ଦୁର୍ଘଟଣାରେ ଡ୍ରାଇଭର ସମେତ ୩ ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ଡମଣା ଛକରେ ନାଇଟ୍ ବ୍ଲକିଂ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପାଖରେ ଭର୍ନା ଏବଂ ସ୍ୱିଫ୍ଟ କାର୍ ମଧ୍ୟରେ ସାମାନ୍ୟ ଘଷି ହୋଇଯାଇଥିଲା। ଏହାକୁ ନେଇ ଦୁଇ ଯୁବଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଭର୍ନା କାର୍ ଚାଳକ ପାଟିତୁଣ୍ଡ କରି ତୀବ୍ର ଗତିରେ ସେଠାରୁ ଚାଲି ଆସୁଥିବାରୁ ତାଙ୍କୁ ପିଛା କରିଥିଲେ ସ୍ୱିଫ୍ଟ କାର୍ ଚାଳକ। ଡମଣା ଛକରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପକ୍ଷରୁ ଡ୍ରଙ୍କନ୍ ଡ୍ରାଇଭ୍ ସହ ନାଇଟ୍ ବ୍ଲକିଂ ଚାଲିଥିଲେ ମଧ୍ୟ ଦ୍ରୁତ ଗତିରେ ଆସୁଥିବା ଭର୍ନା ଗାଡ଼ିକୁ ଅଟକାଇବା ସମ୍ଭବ ହୋଇନଥିଲା। ତେବେ ନାଇଟ୍ ବ୍ଲକିଂ ପଏଣ୍ଟରେ ଅନ୍ୟ ଏକ ଟ୍ରକ୍ ଠିଆ ହୋଇଥିବା ବେଳେ ଭର୍ନା ଗାଡ଼ିକୁ ପିଛା କରୁଥିବା ସ୍ୱିଫ୍ଟ କାର୍ଟି ଦ୍ରୁତ ଗତିରେ ଆସି ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ଜୋରଦାର ଧକ୍କା ଫଳରେ କାର୍ ସାମ୍ନା ପଟ କାଚ ଭାଙ୍ଗି ଚାଳକଙ୍କ ସହ ୩ ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରେ ଥିବା ପୋଲିସ PCR ଯୋଗେ ୩ ଜଣଙ୍କୁ ମେଡିକାଲ ପଠାଇଥିଲେ। ସେପଟେ ବ୍ରିଥ୍ ଆନାଲାଇଜର ଦ୍ୱାରା ଟେଷ୍ଟ କରାଯାଇଥିବା ବେଳେ ଚାଳକ ଜଣକ ମଦ୍ୟପାନ କରିଥିବା ଜଣାପଡ଼ିବାରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗାଡ଼ିକୁ ଜବତ କରିଛି। ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ନାଇଟ୍ ବ୍ଲକିଂ ବେଳେ ଅଘଟଣ। ଯେତେବେଳେ ଡମଣା ଛକରେ ନାଇଟ୍ ବ୍ଲକିଂ କରାଯାଉଥିଲା, ଇଏ ଚିତ୍ର ଦେଖୁଥିବେ ଆଜ୍ଞା, ଗୋଟିଏ ସୁଇଫ୍ଟ କାର୍ ସିଧାସଳଖ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପୋଲିସ ଏଠି ନାଇଟ୍ ବ୍ଲକିଂ କରୁଥିବା ସମୟରେ ଇଏ ଘଟଣା ଘଟିଛି। ଗାଡ଼ି ନମ୍ବର ଆମେ ଦେଖାଉଛୁ OD 02 G 4440, 4440। ଆପଣ ଚିତ୍ର ଦେଖୁଥିବେ, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ସାମ୍ନା ପଟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗାଡ଼ି ନମ୍ବର ଆପଣ ଦେଖିପାରୁଥିବେ କେଉଁଭଳି କେତେ ଜୋରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏ ଗାଡ଼ି। OD 02 G 4440 ଏ ଗାଡ଼ି ନମ୍ବର। ସାମ୍ନା କାଚ ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏଥିରେ ଲୋକ କିଏ ଥିଲେ ଆହତ ହୋଇଛନ୍ତି। ଆଜ୍ଞା, ଇଏ କେମିତି ହେଲା ଆଜ୍ଞା ଏ ଗାଡ଼ି?
ମୁଁ ସାର୍ ଜୋରରେ ଆସିଲି, ମୋତେ ଗୋଟେ ଗାଡ଼ି ବାଡ଼େଇକି ଆସିଲା।
ଆଜ୍ଞା,
ମୁଁ ଗାଡ଼ି ନେଇକି ଆସିଲି, ଆଗରେ ହାଇୱା ଗୋଟେ ବ୍ରେକ୍ ମାରିଲା। ହାଇୱା ମୁଁ ଜୋରରେ ସେ ଗାଡ଼ିକି ଧରିବାକୁ ଆସିଲା ବେଳକୁ ମୋ ସେ ଗାଡ଼ି ସଡ଼ନ୍ ବ୍ରେକ୍ ମାରିଲା। ମୁଁ ସଡ଼ନ୍ ବ୍ରେକ୍ ମାରିଲା, ଗାଡ଼ି ଚକା ସ୍ଲିପ୍ କରିକି ମାଡ଼ ହେଲା।
ଟ୍ରକ୍ ଦେହରେ ମାଡ଼ ହେଇଗଲା।
ଆଜ୍ଞା।
ଇଏ କେତେ ଜଣ ଆଜ୍ଞା ଥିଲେ ଆପଣ?
ଆମେ ୩ ଜଣ ଥିଲୁ।
ଆପଣ 3 ଜଣ ଥିଲେ।
ଆଜ୍ଞା।
କାହାର କ'ଣ ହେଇଛି ଆଜ୍ଞା?
ସେ ଏଇ ଭାଇ ମୋର ବସିଛି ଏଠି। ସେ ଗାଡ଼ି ମୋତେ ଯେତେବେଳେ ବାଡ଼େଇଲା, ମୁଁ ତାକୁ, ସିଏ ମୋତେ ଗାଡ଼ି ବାଡ଼େଇକି ମୋତେ କହିଲା ପେଟ୍ରୋଲ ପମ୍ପକୁ ଆସ, ପେମେଣ୍ଟ କ'ଣ ଯାହା ହେବ ମୁଁ ପେମେଣ୍ଟ କରିବି। ସେ ଗାଡ଼ି ଆସିଲା ପରେ ସେ ପୁରା ରକେଟ୍ ଭଳିଆ ଗାଡ଼ି ସ୍ପିଡ଼ ନେଇକି ପଳେଇଛନ୍ତି। ମୁଁ ତାଙ୍କୁ ଆଜ୍ଞା ପିଛା କରିକି ଆସିଲା ପରେ ସିଏ ପୁରା ଲାଇଟ୍ ଫାଇଟ୍ ଅଫ୍ କରିକି ଗାଡ଼ି ନେଇକି ଆଇଛନ୍ତି।
ପିଛା କରିକି ଆସୁଥିଲେ,
ଏଠି ଗାଡ଼ି ରଖିଲେନି ତାଙ୍କର ଗାଡ଼ି। OR 02 BQ 3525 ଗାଡ଼ି ନମ୍ବର। ସିଏ ମୋତେ ପୁରା ଗାଡ଼ି ରକେଟ୍ କରିକି ନେଇକି ଆସିଛନ୍ତି।
ତାପରେ ଏଠି ଆସିକି କ'ଣ କଲେ?
ନା, ଏଠି ମୁଁ ଜଷ୍ଟ ଆସିଲା ବେଳକୁ ସେ ଗାଡ଼ି ଆଗରେ, ହାଇୱା ଆଗରେ ପଶିଗଲେ। ହାଇୱା ସଡ଼ନ୍ ବ୍ରେକ୍ ମାରିଦେଲା। ବ୍ରେକ୍ ମାରିବା ଯେହେତୁ ମୋ ଗାଡ଼ିଟା ମାଡ଼ ହେଲା।
ଆପଣ ନାଁ ଟିକେ କ'ଣ କହିବେ?
ମୋ ନାଁ ଅରୁଣ ନାୟକ।
ଅରୁଣ। ଦେଖିଲେ ଆପଣ ଚିତ୍ର ଏବଂ ଇଏ ହେଉଛି ସେ ଜାଗାର ଦୃଶ୍ୟ ଏବଂ ଜଣେ ଇଞ୍ଜର୍ଡ ହେଇଛନ୍ତି ଭାଇ ଜଣେ, ଆପଣ ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ସାର୍, କ'ଣ କହିବେ, କେତେବେଳ ଘଟଣା ସାର୍? ଖାଲି କେତେବେଳ ସାର୍ ଘଟଣା କ'ଣ ହେଇଛି ସାର୍?
ଏ 2 ଜଣ ଇଞ୍ଜର୍ଡ ଅଛନ୍ତି।
କେତେ ଜଣ ଇଞ୍ଜର୍ଡ
ବର୍ତ୍ତମାନ ଆମେ ତାକୁ ପ୍ରାଇମେରୀ ଭାବେ ଆଗ ମେଡ଼ିକାଲ ପଠାଉଛୁ। ଯେତେବେଳେ ଆମର ଚେକିଂ ଚାଲିଥିଲା, ସେଇ ସମୟରେ ଗୋଟେ ଗାଡ଼ିରେ ଆସିକି ଆମର ଗୋଟେ ହାଇୱେକୁ ଧକ୍କା ଦେଇଛି। 2 ଜଣ ଇଞ୍ଜର୍ଡ ଅଛନ୍ତି। ଆମେ ତାଙ୍କୁ
ଦେଖୁଛନ୍ତି? ଆମେ ଦେଖାଉଛୁ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଚେକ୍ କରାଇବ ପୋଲିସ। ବର୍ତ୍ତମାନ ଆଣି ସାରିଲେଣି, ନୂଆ ପାଇପ୍ ଆଣିଛନ୍ତି ଏବଂ ଚେକ୍ କରାଯାଉଛି ସେମାନଙ୍କୁ। ଦେଖୁଥିବେ ଯୁବକ ଜଣଙ୍କର ବର୍ତ୍ତମାନ ଡ୍ରଙ୍କ ନା ନାହିଁ ସେ ଚେକ୍ କରାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି। ସାର୍ କେତେ ବାହାରିଛି ସାର୍?
ଅରୁଣ ନାୟକ।
ସାର୍ କେତେ ବାହାରିଲା ସାର୍?
116।
ଆପଣ ଶୁଣୁଥିଲେ ଆଜ୍ଞା, 116, 116 ମିଲିଗ୍ରାମ ତ ଇଏ ରେସିଓ ବାହାରିଛି ବର୍ତ୍ତମାନ। ଏବଂ ଚିତ୍ର ଆମେ ଦେଖେଇବୁ ସେଇ ଜାଗାର, ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ। ଆପଣ ଦେଖନ୍ତୁ, ପୋଲିସ ନେଇକି ଯାଇଛି ବର୍ତ୍ତମାନ ଏବଂ ନେଇକି ପଳାଇବା ପରେ ଇଏ ଘଟଣାସ୍ଥଳର ଚିତ୍ର ଦେଖୁଥିବେ, ଚାରିଆଡ଼େ କଡ଼ନ ଦିଆଯାଇଛି କୋଉଭଳି ଭାବରେ ଏଠି ଦୁର୍ଘଟଣା ଘଟିଛି। କୁଲାଣ୍ଟ ବାହାରି ଯାଇଛି ଏବଂ ଚୁରମାର ହୋଇଯାଇଛି ଏ ଜାଗାରେ। ଯାହା ସବୁ ଗାଡ଼ିର ସ୍ପେୟାର ଥିଲା ସବୁ ଭାଙ୍ଗିରୁଜି ଯାଇଛି, କାରଣ ଏଠି ଗୋଟେ ହାଇବା ଥିଲା, ହାଇବାକୁ ପଛରୁ ପିଟି ଦେଇଛି ସେ କାର୍। ତେବେ ଇଏ ଯାହା ସାମ୍ନାକୁ ଆସିଛି କଥା, ଇଏ ଡ୍ରଙ୍କେନ୍ ଡ୍ରାଇଭ୍ ସ୍ଥିତି। ତେଣୁ ଇଏ ଡ୍ରଙ୍କେନ୍ ଡ୍ରାଇଭ୍ ପର ଦୃଶ୍ୟ ଯେ ଯିଏ ଅଭିଯୋଗକାରୀ ଅଛନ୍ତି, ଯିଏ ଅଭିଯୋଗ ଆଣୁଛନ୍ତି ଯେ ଗୋଟିଏ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା ଏବଂ ଏ ଧକ୍କା ଦେବା ପରେ ସେ ପିଛା କରିଥିଲେ ଏବଂ ପଛରେ ଯେତେବେଳେ ଲାଇଟ୍ ବନ୍ଦ ଥିଲା ଏଠି ପିଟି ହୋଇଥିଲା ଏବଂ ପିଟି ହେବା ପରେ ଏଠି ଏ ଘଟଣା। ତେବେ ୟା ପରେ ବର୍ତ୍ତମାନ ପୋଲିସ ମେଡ଼ିକାଲ ନେବା ପରେ ତଦନ୍ତ ଆରମ୍ଭ କରିସାରିଛି। ଏ ବ୍ୟକ୍ତି ଜଣ କିଏ, ତାଙ୍କ ପରିଚୟ କ'ଣ, 116 ବାହାରିଛି ତାଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟରେ 116 ବାହାରିଛି। ପୋଲିସ ତଦନ୍ତ ଆରମ୍ଭ କରିସାରିଲାଣି। ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ, କାହାର ଭୁଲ, କେମିତି ହେଲା ଦୁର୍ଘଟଣା, ସିଏ ତାହାକୁ ଫଲୋ କରୁଥିଲେ ନା ଇଏ ମଦ ପିଇକି ଗାଡ଼ି ଚଲାଇକି ଏମିତି ଦୁର୍ଘଟଣା ଘଟାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।